ଓଡ଼ିଆ ସଂସ୍କୃତି, ପ୍ରଥା, ପରମ୍ପରା ମଧ୍ୟରେ 12 ମାସରେ ପାଳିତ ହୁଏ 13 ପର୍ବ। ସେ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସର ଆରମ୍ଭରୁ ପାଳିତ ହୁଏ ଏହି ରଜ ପର୍ବ। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ ଏବଂ ଆଜି ରଜ ପର୍ବକୁ ନେଇ ମନେ ପଡ଼ିଯାଏ ଆଇମାର ସେଇ ଗୀତ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସ ହେବା ସଜବାଜ। ରଜ ପର୍ବ ସାଧାରଣତଃ 3 ଦିନ ପାଳିତ ହୁଏ, ପହିଲି ରଜ, ରଜ ସଂକ୍ରାନ୍ତି ଓ ବସୁମତୀ ସ୍ନାନ। ରଜ ପର୍ବରେ ଗ୍ରାମର ଲୋକେ କିଛି କାମ ଧନ୍ଦା କରିନଥାନ୍ତି, କୃଷି କାର୍ଯ୍ୟ ମଧ୍ୟ ବନ୍ଦ ଥାଏ। ଏହି ପର୍ବରେ ଅନେକ ପ୍ରକାର ଖେଳ ମଧ୍ୟ ହୋଇଥାଏ, ଯେମିତିକି ତାସ, ଲୁଡୁ, କବାଡ଼ି ଇତ୍ୟାଦି। ରଜ 3 ଦିନ କୁମାରୀମାନେ ସଜବାଜ ହୋଇ ଦୋଳି ଖେଳିଥାନ୍ତି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝକ ଝକ।
ରଜ ଆମେ ସବୁ ବର୍ଷ ଭଲରେ ମାନୁ, ଏ ବର୍ଷ ଆମେ ଭଲସେ ମାନିପାରୁନୁ। କାହିଁକି କରୋନା ପାଇଁ ଆମେ ମାନେ ଫସିଯାଇଛୁ ଘର। ଯେହେତୁ କରୋନା ପାଇଁ ସମସ୍ତେ ମାନେ ରୋଗରେ ପଡ଼ୁଛନ୍ତି, ଆମେ ସେଇଟା ପାଇଁ ବହୁତ ମନ ଦୁଃଖ କରୁଛୁ। ଆଉ ମାନେ ପିଲାମାନେ ଖେଳି ପାରୁନାହାନ୍ତି ଭଲ ଭାବରେ।
ରଜ କେମିତି ମନେଇବା? ରଜ ତ କଞ୍ଚା ପାଣିଆ, ପାଖରେ ପଇସା ପତ୍ର ନାହିଁ, କାମ ଦାମ କିଛି ନାହିଁ, ଲକଡାଉନ ସବୁ। ଆଉ ପଇସା ପତ୍ର ପାଖରେ ଥିଲେ ସିନା ରଜଟା ଭଲ କିନା ମନେଇଥାନ୍ତେ।
ଆମେ ଦୋଳି ଖେଳୁଛୁ, ପିଠାପଣା ଘର ହେଇଛି ଖାଉଛୁ। ଆଉ ସାଙ୍ଗମାନେ ଏଥିରେ କରୋନା ମହାମାରୀ ଦୃଷ୍ଟିରୁ ସାଙ୍ଗମାନଙ୍କ ସାଥିରେ ଆମେ ସମ୍ପର୍କ ବେଶୀ ଭଲ ଭାବରେ ରଖିପାରୁନୁ।
ଏ ବର୍ଷ ମହାମାରୀ କରୋନା ପାଇଁ ଆମେ ରଜ ଆଡ଼ମ୍ବର ମନେଇ ପାରୁନୁ। ତ ଭାରତରେ ବହୁତ ସଂଖ୍ୟାର ଲୋକ ମାନେ ମୃତ୍ୟୁବରଣ କଲେଣି। ତ ଆଡ଼ମ୍ବର ହେଇଛି ଯେ ବହୁତ କମ୍ ସମୟରେ କରୁଛୁ, ତ ଆମେ ସେଥିପାଇଁ ବହୁତ ଦୁଃଖିତ।
କିନ୍ତୁ ଏ ବର୍ଷ କରୋନା ମହାମାରୀ ସାରା ଦେଶରେ ଆତଙ୍କ ରଚିଥିବାରୁ ଫିକା ପଡ଼ିଛି ରଜ ପର୍ବ। ତଥାପି ଓଡ଼ିଆ ପ୍ରଥା ପରମ୍ପରା ଗଣପର୍ବ ରଜ ପର୍ବର ସ୍ୱତନ୍ତ୍ରତା ଭାଷାରେ ଆବର୍ଣ୍ଣନୀୟ। କାପ୍ତିପଦାରୁ ଆଲୋକ ରାଉତଙ୍କ ସହ ଜସବୋଧ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।